ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦଶମ ଶ୍ରେଣୀ ଭୂଗୋଳ ସେକେଣ୍ଡ ୟୁନିଟ୍ ଟେଷ୍ଟ କରିବା। ଏହା ପୂର୍ବରୁ ଦଶମ ଶ୍ରେଣୀ ଭୂଗୋଳର ଫର୍ଷ୍ଟ ୟୁନିଟ୍ ଟେଷ୍ଟ ହେଇଛି ସମ୍ବଳ ଓ ତାର ବିକାଶ ବିଷୟରୁ। ବର୍ତ୍ତମାନ ସେକେଣ୍ଡ ୟୁନିଟ୍ ଟେଷ୍ଟ ଲାଇଭ୍ କ୍ଲାସ୍ରେ ଭୂସମ୍ବଳ ସରିଯାଇଛି। ବର୍ତ୍ତମାନ ଆମେ ଏହି ଭୂସମ୍ବଳର ୟୁନିଟ୍ ଟେଷ୍ଟ କରିବା, ଯାହାର ପୂର୍ଣ୍ଣ ସଂଖ୍ୟା ଫୁଲ୍ ମାର୍କସ ହେଉଛି 15 ମାର୍କସ। ତୁମମାନେ ଏହି ୟୁନିଟ୍ ଟେଷ୍ଟ ସରିଲା ପରେ ଆନ୍ସର ଯାହା କରିଥିବ ତାହାର ଏକ ଫଟୋ ଉଠାଇବ ଏବଂ ସ୍କୁଲ ଗ୍ରୁପରେ ସେୟାର କରିବ। ଦେଖିବ ତୁମମାନେ 15 ମାର୍କସରୁ କେତେ ମାର୍କ ରଖୁଛ। ତ ବର୍ତ୍ତମାନ ୟୁନିଟ୍ ଟେଷ୍ଟ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। 5ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ, 10 ନମ୍ବର। ଏଥିରେ ଫୁଲ୍ ମାର୍କ ହେଉଛି 10 ନମ୍ବର। 1 ନମ୍ବର ପ୍ରଶ୍ନରେ 6ଟି ପ୍ରଶ୍ନ ପଚରାଯାଇଛି, ତା ଭିତରୁ 5ଟି ପ୍ରଶ୍ନର ଉତ୍ତର ଦେବାର ଅଛି। ତ ବର୍ତ୍ତମାନ ଦେଖିବା କ ନମ୍ବର ପ୍ରଶ୍ନ, ଭାରତର ଦ୍ରାଘିମା ଓ ଅକ୍ଷାଂଶ ରେଖୀୟ ବିସ୍ତାର ଲେଖ। ଭାରତର ଦ୍ରାଘିମା ଅକ୍ଷାଂଶ ରେଖୀୟ ବିସ୍ତାର କେତେ ଡିଗ୍ରୀରୁ କେତେ ଡିଗ୍ରୀ ଦ୍ରାଘିମା ରେଖୀୟ ବିସ୍ତାର ଅଛି ଏବଂ କେତେରୁ କେତେ ଅକ୍ଷାଂଶ ରେଖୀୟ ବିସ୍ତାର ଅଛି। ଖ ନମ୍ବର ପ୍ରଶ୍ନ, ପାର୍ବତ୍ୟ ଭୂମି ଆମକୁ କ'ଣ ପ୍ରଦାନ କରିଥାଏ, ଅର୍ଥାତ୍ ପାର୍ବତ୍ୟ ଭୂମିରୁ ଆମେ କ'ଣ ପାଇଥାଉ। ଗ ନମ୍ବର ପ୍ରଶ୍ନ, ଅଣକୃଷି ଭୂମି କ'ଣ, ଏଥିରେ କେଉଁ କାର୍ଯ୍ୟ କରାଯାଇଥାଏ। ଭିଡ଼ିଓକୁ ପଜ୍ କରି ଉତ୍ତର ଗୁଡ଼ିକ ଲେଖିପାରିବ। ବର୍ତ୍ତମାନ ଦେଖିବା ଆମେ ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର ପ୍ରଶ୍ନ ହେଉଛି, ଭୂକ୍ଷୟ ଜନିତ ସମସ୍ୟାର ସମାଧାନ ପାଇଁ ଆମେ କେଉଁ ପଦକ୍ଷେପ ଗୁଡ଼ିକ ନେଇପାରିବା। ଭୂମି କ୍ଷୟ ହେଉଛି, ଏହାର ସମାଧାନ ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା ତାହା ଲେଖିବାର ଅଛି। ଉ ନମ୍ବର ପ୍ରଶ୍ନ, ପ୍ରତି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦେବାର ଅଛି, 2 ଏବଂ 3 ଲାଇନରେ 3-4ଟି ବାକ୍ୟରେ ଦେବାର ଅଛି। ଉ ନମ୍ବର ପ୍ରଶ୍ନ, ଅରଣ୍ୟ କ୍ଷୟର କାରଣ ଗୁଡ଼ିକ ଉଲ୍ଲେଖ କର, କାହିଁକି ଅରଣ୍ୟ କ୍ଷୟ ହେବାରେ ଲାଗିଛି। ଏବଂ ଚ ନମ୍ବର ପ୍ରଶ୍ନ, ଭୂସମ୍ବଳର ବିନିଯୋଗ କିପରି କରାଯାଏ, ଭୂମିର ଆମେ କେମିତି ବିନିଯୋଗ କରିଥାଉ। ତ 6ଟି ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର 6ଟି ଭିତରୁ 5ଟିର ଉତ୍ତର ଦେବାର ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖିବା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। 5ଟି ପ୍ରଶ୍ନ ଅଛି, ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। କ ନମ୍ବର, ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଭାଗ। ଖ ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ଭୂମି ରହିଅଛି? ତ 2 ନମ୍ବରରେ 5ଟି ପ୍ରଶ୍ନ ପଚରାଯାଇଛି, ସଂକ୍ଷେପରେ ଉତ୍ତର ଦେବାର ଅଛି, ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦେବାର ଅଛି। ଦେଖିବା ଗ ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଅଛି? ଘ ନମ୍ବର ପ୍ରଶ୍ନ, ପୃଥିବୀର ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? କାର୍ଯ୍ୟ ଏଠି ସ୍ପେଲିଂ ଜଷ୍ଟ ଭୁଲ ଅଛି। ପୃଥିବୀର ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରିଥାଉ? ପୃଥିବୀର ଯେତେ ଭୂମି ଅଛି ତାର କେତେ ଶତକଡ଼ା ଭୂମିରେ ଆମେ କୃଷି କାର୍ଯ୍ୟ କରିଥାଉ? ତ ଆନ୍ସର ଦେଲା ପରେ ଫଟୋ ପିକ୍ କରି, ଫଟୋ କ୍ଲିକ୍ କରି ସ୍କୁଲ ଗ୍ରୁପରେ ସେୟାର କରିବାର ଅଛି ଏବଂ କେତେ ମାର୍କସ ରହିଲା ତୁମର 15 ମାର୍କସ ୟୁଟ୍ୟୁବର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ କତିରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।